କଟକ ସାଲେପୁର ସବ୍ ଜେଲରେ କଏଦୀଙ୍କୁ ନିର୍ଯାତନା ଅଭିଯୋଗ। ଜେଲ୍ କର୍ମଚାରୀ ନିର୍ଯାତନା ଦେଉଥିବା ସହ ବ୍ୟାପକ ଅନିୟମିତତା ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଛି। ସାଲେପୁର ସବ୍ ଜେଲରେ କଏଦୀମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଛି। କଏଦୀଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ମେଡିସିନ ବାହାରୁ କିଣିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁ କଏଦୀ ଏହାକୁ ବିରୋଧ କରୁଥିଲେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ଜେଲ୍ ୱାର୍ଡରମାନେ ଡ୍ୟୁଟି ସମୟରେ ମୋଡ଼ାଘଷା କରିବାକୁ କହୁଥିବା ଅଭିଯୋଗ ହୋଇଛି। ଜାତୀୟ ସଙ୍ଗୀତକୁ ତ୍ରୁଟିପୂର୍ଣ୍ଣ ଭାବେ ଗାନ କରାଯାଉଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି। ଏହାସହ ଜେଲ୍ର ସିସିଟିଭି ଯାଞ୍ଚ କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଅଭିଯୋଗ ଫର୍ଦ୍ଦରେ ଦର୍ଶାଯାଇଛି। ଅଭିଯୋଗକୁ ଖଣ୍ଡନ କରିବା ସହ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଛନ୍ତି ସାଲେପୁର ସବ୍ ଜେଲର ରଶ୍ମିପ୍ରଭା।
ଭାଇଙ୍କୁ ଦେଖା କରିବାକୁ ଆସିଥିଲି, ମନା କଲେ ଦେଖା କରେଇଦେବେନି ବୋଲି। ସବୁ ମ୍ୟାଡ଼ାମ୍ ମନା କରିଛନ୍ତି କି ଦେଖା କରେଇଦେବେନି। ମୁଁ କହିଲି କ'ଣ ପାଇଁ ମ୍ୟାଡ଼ାମ୍ ଦେଖା କରେଇଦେବେନି? ସେ ତ କହିଲେ ମ୍ୟାଡ଼ାମ୍ ମନା କରିଛନ୍ତି ଦେଖା କରେଇଦେବେନି। କହିଲି ମିଡ଼ିଆ ବାଲାଙ୍କୁ ଡାକିବି, ତାପରେ ଦେଖା କରେଇଦେଲେ। ଦେଖା କରେଇଲା ପରେ ଭାଇ କାନ୍ଦିକି ମୋତେ କହିଲେ ଆଉ ବହୁତ ଟର୍ଚର୍ କରୁଛନ୍ତି, ମ୍ୟାଡ଼ାମଙ୍କ ନାଁରେ କେସ୍ ଅଛି ବୋଲି ଟର୍ଚର୍ କରୁଛନ୍ତି। ମହାରଣା ଆଉ ଦିଲ୍ଲୀପ ତାଙ୍କ ନାଁରେ କେସ୍ ଅଛି ବୋଲି, କେସ୍ କରିଛନ୍ତି ବୋଲି ସେ ଟର୍ଚର୍ କରୁଛନ୍ତି। ଆଉ ଖାଇବାକୁ ବି ଦେଉନାହାନ୍ତି ଠିକ୍ ଟାଇମ୍ରେ। ଦେହ ଖରାପ ଅଛି, କାନ୍ଧ ଫାନ୍ଧ ଏସବୁ ପୁରା ଇଏ ହେଇଯାଇଛି, ସେ ମେଡ଼ିସିନ ବି ଦେଉନାହାନ୍ତି। ତାପରେ ହଁ, ବାଡ଼ାବାଡ଼ି ମଝିରେ ବି ବାଡ଼ାବାଡ଼ି କରିଥିଲେ ବହୁତ ବହୁତ। ଇଂରେଜ ଯେମିତି ଶାସନ କରନ୍ତି ସେମିତି ବାଡ଼ାବାଡ଼ି କରିଛନ୍ତି, ପୁରା ଆଣ୍ଠେଇ ଆଣ୍ଠେଇ ବାଡ଼େଇ ବାଡ଼େଇ କରିଛନ୍ତି। କ୍ୟାମେରା ବି CCTV check କରିଦେବେ ଆପଣ।
ତେବେ ଜେଲ୍ ଭିତରେ କଏଦୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି। ନିର୍ଯାତନା ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ହୋଇଛି। କଟକ ସାଲେପୁର ସବ୍ ଜେଲରେ କଏଦୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିବା ବେଳେ ଜେଲ୍ର କର୍ମଚାରୀମାନେ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି।